ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ମାର୍ଚ୍ଚ 26 ତାରିଖ, ବୁଧବାର। ଆସନ୍ତୁ ଜାଣିବା ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ତା ସହିତ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଆସନ୍ତୁ, ଖବର ଉପରେ ନଜର ପକାଇ ନେବା। ଆସିଲା ବଡ଼ ଖବର। ବିଧାନସଭାରୁ 12 କଂଗ୍ରେସ ବିଧାୟକ ନିଲମ୍ବିତ। 7 ଦିନ ପାଇଁ ନିଲମ୍ବିତ ହେଲେ କଂଗ୍ରେସ ବିଧାୟକ। ଗୃହରେ ବିଶୃଙ୍ଖଳିତ ଆଚରଣ ପାଇଁ କାର୍ଯ୍ୟାନୁଷ୍ଠାନ। କଂଗ୍ରେସର ମୋଟ 14 ବିଧାୟକଙ୍କ ଭିତରୁ 12 ଜଣ ନିଲମ୍ବିତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏପ୍ରିଲ 14ରୁ ମାଛ ଧରା କଟକଣା। ସବୁ ବର୍ଷ ଭଳି ଆସନ୍ତା ଏପ୍ରିଲ 14 ତାରିଖ ଠାରୁ ମାଛ ଧରା କଟକଣା ଲାଗୁ ହେବ। କେନ୍ଦ୍ର ସରକାରଙ୍କ ମତ୍ସ୍ୟ ବିଭାଗ ଗତ କିଛି ବର୍ଷ ହେବ ଏହି କଟକଣା ଜାରି କରିଥିଲେ। କାରଣ ଏହି ସମୟରେ ମାଛମାନେ ନିଜ ଅଣ୍ଡା ଦେଇ ଯାଆଁଳିଆ ସୃଷ୍ଟି କରନ୍ତି। ଏହି ଯାଆଁଲା ଦିନେ ବୃକ୍ଷରେ ପରିଣତ ହୁଏ। ସମୁଦ୍ରରେ ମାଛ ବଂଶ ବୃଦ୍ଧି କରିବାକୁ ପ୍ରଥମେ 45 ଦିନିଆ କଟକଣା ଜାରି ହୋଇଥିଲା। ଏବେ 61 ଦିନକୁ ବୃଦ୍ଧି ପାଇଛି। ଧୀବରମାନେ ବି ଏହାକୁ ସ୍ୱାଗତ କରିଥିଲେ, କାରଣ ଧୀରେ ଧୀରେ ସମୁଦ୍ରରେ ମାଛ ବଂଶ କମି କମି ଯାଉଥିବା ବେଳେ ଏହି ଯାଆଁଲା ସୃଷ୍ଟି ସମୟରେ ମାଛ ଧରିଲେ ଜାଲମାରେ ଅନେକ ଯାଆଁଲା ମରିଯାଆନ୍ତି। ଅଦରକାରୀ ମାଛ ଜାଲକୁ ଆସନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କୁ ଏଣିକି ମିଳିବ ଅତିରିକ୍ତ ଗୋଟିଏ ଅଣ୍ଡା। ପ୍ରଧାନମନ୍ତ୍ରୀ ପୋଷଣ କାର୍ଯ୍ୟକ୍ରମ ଅନ୍ତର୍ଗତ ପୂର୍ବରୁ ସପ୍ତାହକରେ ଜଣେ ପିଲାଙ୍କୁ ତିନିଟି ଅଣ୍ଡା ମିଳୁଥିବା ବେଳେ ଏବେ ଆଉ ଗୋଟିଏ ଅଧିକ ମିଳିବ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 372.80 କୋଟି ଟଙ୍କା ଖର୍ଚ୍ଚ କରିବେ। ଆସନ୍ତା ଶିକ୍ଷାବର୍ଷରୁ ଏହା ଲାଗୁ ହେବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ଏସ୍ କେ ମହାପାତ୍ର ପିଏମ୍ ପୋଷଣ କାର୍ଯ୍ୟକ୍ରମର ଷ୍ଟେଟ୍ ନୋଡାଲ ଅଫିସରଙ୍କୁ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ଆଇଆରବି ବାଟାଲିୟନରେ ସିପାହୀ କନେଷ୍ଟବଳ ନିଯୁକ୍ତି ମାମଲାରେ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି ହାଇକୋର୍ଟ। ବୟସ ସୀମାକୁ 3 ବର୍ଷ କୋହଳ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବୟସ ସୀମା କୋହଳ ନେଇ ସରକାରଙ୍କ ସହମତି ପରେ କୋର୍ଟ ଜାରି କଲେ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏନେଇ ବସିଥିଲା ବୈଠକ। ବୟସ 3 ବର୍ଷ କୋହଳ ନେଇ ନିଷ୍ପତ୍ତି ନେରେ କୋର୍ଟଙ୍କୁ ଜଣାଇଲେ ଏଜି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ରୁଷିଆରୁ କମୁଥିବା ତୈଳ ବିପଣନକୁ ବଢ଼ାଇବ ଭାରତ। ଭାରତୀୟ ତୈଳ ରିଫାଇନରୀମାନେ ଆସନ୍ତା ମାସଗୁଡ଼ିକରେ ଅଶୋଧିତ ତୈଳ କ୍ରୟ ପାଇଁ କମ୍ ପରିମାଣରେ ଟେଣ୍ଡର ଜାରି କରିବାକୁ ଯାଉଛନ୍ତି। ବିଭିନ୍ନ ତୈଳ ବିପଣନ କମ୍ପାନୀ ଏନେଇ ସୂଚନା ପ୍ରଦାନ କରିଛନ୍ତି। ଖବର ମୁତାବକ, ରୁଷର ତୈଳ ଉତ୍ତୋଳନକାରୀ କମ୍ପାନୀଗୁଡ଼ିକ ଉପରୁ ସୁଧ ପାଇଁ ଲାଗୁଥିବା କଟକଣା ହଟାଇବାକୁ ଯାଉଛି। ଏଣୁ ରୁଷକୁ ଆଉ ଅନ୍ୟ ଦେଶ ଗୁଡ଼ିକ ସହ ତୈଳ ଯୋଗାଣରେ ଅସୁବିଧା ନଥିବାରୁ ଭାରତୀୟ ତେଲ କମ୍ପାନୀମାନେ ଏହିପରି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀଜଗନ୍ନାଥ ବିମାନ ବନ୍ଦର ପାଇଁ ଆସନ୍ତା ମାସରେ ଜନଶୁଣାଣି। ଶ୍ରୀଜଗନ୍ନାଥ ବିମାନ ବନ୍ଦର ପାଇଁ ଏପ୍ରିଲ 9 ଓ 11 ତାରିଖରେ ଜନଶୁଣାଣି କରାଯିବ। ସିପସରୁବାଲି ମୌଜା ପାଇଁ ଆସନ୍ତା 9 ତାରିଖ ଦିନ 11ଟାରେ ଶୁଣାଣି। 11 ତାରିଖ ଦିନ 12ଟାରେ ଷଣ୍ଢପୁର ଗୋରୁଆଲ ମଙ୍ଗଳା ମଣ୍ଡପ ପାଖରେ ଶୁଣାଣି କରାଯିବ। ଯେଉଁମାନଙ୍କର ଜାଗା ଯିବ, ସେମାନଙ୍କୁ ପୁନର୍ବାସ ଥଇଥାନ ଯୋଜନାରେ ବ୍ୟବସ୍ଥା ନେଇ କରାଯିବ ଆଲୋଚନା ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତକୁ ନେଇକି ରାଜ୍ୟ ରାଜନୀତି ସରଗରମ ରହିଛି। ସେ କାହିଁକି ଦିଲ୍ଲୀ ଯାଇଥିଲେ, ଏନେଇ କିଛି ସ୍ପଷ୍ଟ ହୋଇନଥିଲେ ବି ରାଜନୀତି ପାଣିପାଗ ଉଷ୍ମ ହୋଇଛି। ଏନେଇ ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ କିଛି ପ୍ରତିକ୍ରିୟା ଦେଉନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି, ନବୀନଙ୍କ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଯିବା କିଛି ରାଜନୀତିକ ସମୀକରଣକୁ ଇଙ୍ଗିତ କରୁଥିବା ରାଜନୀତିକ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଏହାରି ଭିତରେ ରାଜନୀତିରୁ ସନ୍ନ୍ୟାସ ନେବା ପରେ ଏବେ ଭି କେ ପାଣ୍ଡିଆନଙ୍କୁ ନେଇ ଓଡ଼ିଶା ରାଜନୀତିରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଇଛି ଯେ ସେ କୁଆଡ଼େ ସବୁଦିନ ପାଇଁ ଓଡ଼ିଶା ଛାଡ଼ିଦେବେ। ବିଦେଶରୁ ଆସିଛି ଅଫର, ଚାକିରି ପାଇଁ ପାଣ୍ଡିଆନ ପଲାଇବେ ବୋଲି ବିଭିନ୍ନ ଗଣମାଧ୍ୟମରେ ଏବେ ଖବର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା। ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ବସ୍ ସେବା ଆରମ୍ଭ କରିବେ, ଯାହା ରାଜ୍ୟର ସମସ୍ତ ରୁଟ୍ରେ ଚଳାଚଳ କରିବ। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ରାଜ୍ୟ ବିଧାନସଭାକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପୂର୍ବ ବିଜେଡି ସରକାର ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଏଲ୍ଏସିସିଏମ୍ଆଇ ବସ୍ ସେବା ପ୍ରଚଳନ କରିଥିଲେ। ତଥାପି ବର୍ତ୍ତମାନର ସରକାର ନିଶ୍ଚିତ କରିବେ ଯେ ମୁଖ୍ୟମନ୍ତ୍ରୀ ବସ୍ ସେବା ରାଜ୍ୟର ସମସ୍ତ ରୁଟ୍ରେ ଚାଲିବ। ଏହି ପଦକ୍ଷେପର ଅଂଶ ସ୍ୱରୂପ ବରିଷ୍ଠ ନାଗରିକ, ମହିଳା ଏବଂ ଛାତ୍ରମାନେ 50% ଭଡ଼ା ରିହାତି ପାଇବେ। ପରବର୍ତ୍ତୀ ଖବର, ଲୋକସଭାରେ ଅର୍ଥ ବିଧେୟକ 2025 ପାରିତ ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂଶୋଧିତ ଫାଇନାନ୍ସ ବିଲ୍ 2025କୁ ଉପସ୍ଥାପନ କରିଥିଲେ, ଯାହା ପାରିତ ହୋଇଯାଇଛି। ଏହି ସଂଶୋଧନର ଅନଲାଇନ୍ ବିଜ୍ଞାପନ ଉପରେ 6% ଡିଜିଟାଲ ଟ୍ୟାକ୍ସ ବା ଗୁଗୁଲ ଟ୍ୟାକ୍ସକୁ ଶେଷ କରିବା ସାମିଲ ରହିଛି। ଏହା ବ୍ୟତୀତ 34 ଅନ୍ୟ ସଂଶୋଧନ ସାମିଲ ରହିଛି। ଏବେ ଏହି ବିଲ୍କୁ ରାଜ୍ୟସଭାରେ ଆଗତ କରାଯିବ। ପରବର୍ତ୍ତୀ ଖବର, ଝିଅ ଥିଲେ ମିଳିବ 50,000 ଟଙ୍କା। ମହାରାଷ୍ଟ୍ର ସରକାର ଜନ୍ମ ନେବାକୁ ଥିବା ଝିଅମାନଙ୍କ ଭବିଷ୍ୟତ ସୁନିଶ୍ଚିତ କରିବା ପାଇଁ କନ୍ୟା ଭାଗ୍ୟଶ୍ରୀ ଯୋଜନା ଆରମ୍ଭ କରିଛି। ଏହି ଯୋଜନା ଅନୁସାରେ ଯଦି କେହି ପରିବାରରେ ପ୍ରଥମ ଝିଅ ଜନ୍ମ ନେଉଥାଏ ଏବଂ ଅଭିଭାବକ ଏକ ବର୍ଷ ମଧ୍ୟରେ ପରିବାର ନିୟୋଜନ ଅସ୍ତ୍ରୋପଚାର କରନ୍ତି ବା କରାନ୍ତି, ତେବେ ସେମାନଙ୍କୁ 50,000 ଟଙ୍କା ମିଳିବ। ଏହାପରେ ଯଦି ଦ୍ୱିତୀୟ ଝିଅ ଜନ୍ମ ନେଉଥାଏ ଏବଂ 6 ମାସ ମଧ୍ୟରେ ପରିବାର ନିୟୋଜନ ଅସ୍ତ୍ରୋପଚାର କରାନ୍ତି, ତେବେ ପ୍ରତ୍ୟେକ ଝିଅ ପାଇଁ 25,000 ଟଙ୍କା ଦିଆଯିବ। ଏହି ଧନରାଶି ଝିଅ ଓ ମାଙ୍କ ଯୁଗ୍ମ ଖାତାରେ ଜମା କରାଯିବ ଏବଂ ଝିଅଙ୍କ ଶିକ୍ଷା ପାଇଁ ଆଗାମୀ ବର୍ଷଗୁଡ଼ିକରେ ଟଙ୍କା ଦିଆଯିବ। ପରବର୍ତ୍ତୀ ଖବର, ଆଇପିଏଲ୍ ପାଇଁ ଅସୁବିଧାରେ team India. Indian premier league 2025ରେ ଭାରତୀୟ ଦଳ ଇଂଲଣ୍ଡ ଗସ୍ତ କରିବ। ସେଠାରେ ଟିମ୍ ଇଣ୍ଡିଆ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବ। କିନ୍ତୁ ଏହା ପୂର୍ବରୁ ଭାରତ ଏକ ଦଳ ସେଠାରେ ଦୁଇଟି ଅଭ୍ୟାସ ମ୍ୟାଚ୍ ଖେଳିବ। ଏହି ଅଭ୍ୟାସ ମ୍ୟାଚ୍ ଗୁଡ଼ିକର କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଭାରତୀୟ କ୍ରିକେଟ ଦଳ ଇଂଲଣ୍ଡ ଗସ୍ତର ପ୍ରସ୍ତୁତି ପାଇଁ ବିସିସିଆଇ ଏବଂ England and Wales cricket board ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ଖୁସି ଖବର। ପ୍ରତି ମାସରେ ସରକାର ଦେବେ 2500 ଟଙ୍କା। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଦିଲ୍ଲୀ ବିଧାନସଭାରେ ତାଙ୍କ ସରକାରଙ୍କ ପ୍ରଥମ ବଜେଟ ଉପସ୍ଥାପନ କରିଛନ୍ତି। ରେଖା ଗୁପ୍ତା 2025-26 ଆର୍ଥିକ ବର୍ଷ ପାଇଁ ଦିଲ୍ଲୀ ସରକାରଙ୍କ 1 ଲକ୍ଷ କୋଟି ଟଙ୍କାର ବଜେଟ ଉପସ୍ଥାପନା କରିଥିଲେ, ଯାହା ପୂର୍ବ ଆର୍ଥିକ ବର୍ଷର ବଜେଟ ତୁଳନାରେ 31.5% ଅଧିକ। ମହିଳା ସମୃଦ୍ଧି ଯୋଜନା ପାଇଁ ବଜେଟରେ 5100 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଏହା ଅଧୀନରେ ଯୋଜନାର ପରିସରଭୁକ୍ତ ଦିଲ୍ଲୀର ପ୍ରତ୍ୟେକ ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ମିଳିବ। ବିଧାନସଭାରେ ବଜେଟ ଉପସ୍ଥାପନା କରିବା ସମୟରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଥିଲେ ଯେ ଦିଲ୍ଲୀ ସଡ଼କ ପରିବହନ ଏବଂ ଭିତ୍ତିଭୂମିର ବିକାଶ ପାଇଁ ଏନସିଆରରେ ସଂଯୋଗୀକରଣ ପାଇଁ 1000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହା ସହିତ ମହିଳାଙ୍କ ସୁରକ୍ଷାକୁ ଧ୍ୟାନରେ ରଖି 50,000 ଅତିରିକ୍ତ ସିସି କ୍ୟାମେରା ଲଗାଯିବ। ଏହା ବ୍ୟତୀତ 100ଟି ସ୍ଥାନରେ ଅଟଳ କ୍ୟାଣ୍ଟିନ୍ ଖୋଲାଯିବ, ଯାହା ପାଇଁ 100 କୋଟି ଟଙ୍କାର ବଜେଟ ଆବଣ୍ଟନ କରାଯିବ। ମହିଳାଙ୍କୁ ମାସିକ 2500। ଆପଣଙ୍କୁ କହି ରଖୁଛୁ ଯେ ଦିଲ୍ଲୀର ବିଜେପି ସରକାର ଗଠନ ହେବା ପରେ ମହିଳାଙ୍କୁ ପ୍ରତି ମାସ 2500 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ମାର୍ଚ୍ଚ 8, 2025ରେ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଦିଲ୍ଲୀ କ୍ୟାବିନେଟ ଦିଲ୍ଲୀ ମହିଳା ସମୃଦ୍ଧି ଯୋଜନାକୁ ଅନୁମୋଦନ କରିଥିଲେ। ଏଥିପାଇଁ ସରକାର 5100 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ମହିଳାମାନଙ୍କୁ ଆର୍ଥିକ ସ୍ୱାଧୀନତା ଏବଂ ସଶକ୍ତିକରଣ ପ୍ରଦାନ କରିବା ଉଦ୍ଦେଶ୍ୟରେ ଏହି ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ଯୋଜନା ମାଧ୍ୟମରେ ଦିଲ୍ଲୀ ସରକାର ପ୍ରତି ମାସରେ ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟକୁ 2500 ଟଙ୍କା ପଠାଇବେ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, କାମାକ୍ଷାନଗର ଦୁର୍ଘଟଣା। କାମାକ୍ଷାନଗର ରେକୁଲା ଗାଁ ନିକଟରେ ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ଘଟିଛି। ଏନେଇ ଦୁଃଖ ପ୍ରକାଶ କରିବା ସହ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଧରିଛି ରାଜସ୍ୱ ବିଭାଗର ତ୍ରୁଟି। ବହୁ ଚର୍ଚ୍ଚିତ ସୁଭଦ୍ରା ଯୋଜନା ପାଇଁ ରାଜ୍ୟର 51,349 ଗାଁ ମଧ୍ୟରୁ 3081 ଗାଁରୁ କେହି ଆବେଦନ କରିନଥିବା ଜଣାପଡ଼ିବା ପରେ ତନାଘନା ଆରମ୍ଭ ହୋଇଛି। ବ୍ୟାପକ ପ୍ରଚାର ସତ୍ତ୍ୱେ ଏତେ ଗାଁରୁ ସୁଭଦ୍ରା ପାଇଁ ଆବେଦନ ନ ଆସିବା ନେଇ ବାଲେଶ୍ୱର ଜିଲ୍ଲାରେ ସ୍ଥିତି ପରଖିବା ବେଳେ ଫିଟିଛି ଗାଁର ଗୁମର। ବାଲେଶ୍ୱର ଜିଲ୍ଲାର 229 ଗାଁର କୌଣସି ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି। ଏଭଳି କିଛି ଗାଁ ହେଲା ନୀଳଗିରି ବ୍ଲକ ଧରମପୁର ପଞ୍ଚାୟତର ପଲସା ଓ ମାଛ ଗାଁ। ଏଠି ସବୁଆଡ଼େ ଖାଲି ବିଲ, ନାଳ ଓ ପୋଖରୀ। ଘର ନାହିଁ କି ଲୋକ ନାହାନ୍ତି। ଆଖପାଖ ଗାଁ ଲୋକଙ୍କୁ ପଚାରିବାରୁ ଜଣାପଡ଼ିଛି ଯେ ସରକାରୀ ରେକର୍ଡରେ ଏସବୁ ଗାଁ ବାବଦରେ ଉଲ୍ଲେଖ ଅଛି। ପ୍ରକୃତରେ କୌଣସି ଗାଁ ନାହିଁ କି କେହି ଲୋକ ରହୁନାହାନ୍ତି। ପରବର୍ତ୍ତୀ ଖବର, 20 କେଜି ସୁନା ବିପୁଳ 500 ଟଙ୍କିଆ ଜବତ। ଋଣ ବା ଲୋନ୍ ଦେବାକୁ କହି ଲୋକମାନଙ୍କୁ ପ୍ରାୟ 2 କୋଟି ଟଙ୍କା ଠକିବା ଅଭିଯୋଗରେ ଚନ୍ଦନପୁର ପୋଲିସ ସୋମବାର ଦିନ ଜଣେ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଉକ୍ତ ମହିଳାଙ୍କ ଘରେ ଚଢ଼ାଉ ସମୟରେ 20 କେଜିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଏବଂ ବିପୁଳ ପରିମାଣର 500 ଟଙ୍କିଆ ଜବତ କରାଯାଇଥିବା ସାଧାରଣରେ ଆଲୋଚନା ହେଉଥିବା ବେଳେ ପୋଲିସ ଏହାକୁ ଖଣ୍ଡନ କରିଛି। ଏଭଳି କୌଣସି ସୁନା ଏବଂ ଟଙ୍କା ମହିଳାଙ୍କ ଘରୁ ଜବତ ହୋଇନଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ମସଜିଦ ପାଇଁ ହଟିବ 130 ବର୍ଷ ପୁରୁଣା ମନ୍ଦିର। ମାଲେସିଆ ରାଜଧାନୀରେ ଥିବା ଏକ 130 ବର୍ଷ ପୁରୁଣା ମନ୍ଦିର ହଟାଯାଇ ଉକ୍ତ ସ୍ଥାନରେ ଏକ ମସଜିଦ ନିର୍ମାଣ କରାଯିବ। ଏହି ମନ୍ଦିରଟି ସହରର ଫ୍ଲାଟ ଏବଂ କପଡ଼ା ଦୋକାନ ମଧ୍ୟରେ ଅବସ୍ଥିତ। ମାଲେସିଆର ଏକ ପ୍ରମୁଖ କପଡ଼ା କମ୍ପାନୀ ଜ୍ୟାକେଲ ଏହି ଜମିର ମାଲିକାନା ଅଧିକାର ପାଇଛି। ଏହାପରେ କମ୍ପାନୀ ଏଠାରେ ଏକ ମସଜିଦ ନିର୍ମାଣ କରିବାକୁ ଯୋଜନା କରିଛି, ଯାହାପରେ ହିନ୍ଦୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଖବର, ବିହାରରେ ନୀତିଶ ସରକାର ପିଲାମାନଙ୍କ ସୁରକ୍ଷା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଏବେ ପିଲାମାନଙ୍କୁ ଅଟୋ ଏବଂ ଇ ରିକ୍ସାରେ ସ୍କୁଲ ଯିବାକୁ ନିଷେଧ କରାଯାଇଛି। ବିହାରରେ ବଢୁଥିବା ସଡ଼କ ଦୁର୍ଘଟଣାକୁ ଧ୍ୟାନରେ ରଖି ରାଜ୍ୟ ସରକାର ବିହାର ପୋଲିସ ମୁଖ୍ୟାଳୟ ଟ୍ରାଫିକ ପ୍ରଭାବ ଦ୍ୱାରା ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ପ୍ରକୃତରେ ଅଟୋ ଏବଂ ଇ ରିକ୍ସା ଭଳି ଯାନରେ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ଲଗାଯାଇ ନାହିଁ। ଏପରି ପରିସ୍ଥିତିରେ ଦୁର୍ଘଟଣା ଘଟିଲେ ଏଥିରେ ଚଢୁଥିବା ପିଲାମାନଙ୍କ ଜୀବନ ବିପଦରେ ପଡ଼ିପାରେ। ତେଣୁ ସ୍କୁଲ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ଯାନଗୁଡ଼ିକ ସ୍କୁଲ ଯିବା ପାଇଁ ନିଷେଧ କରାଯାଇଛି। ସୂଚନା ଅନୁଯାୟୀ ଏହି ନିୟମ ଏପ୍ରିଲ 1, 2025ରୁ କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ସି ସେକ୍ସନକୁ ନେଇ ଚିନ୍ତାଜନକ ତଥ୍ୟ ଦେଇଛନ୍ତି ସରକାର। ଘରୋଇ ମେଡିକାଲରେ ଚାଲିଛି ଅଧିକ ସି ସେକ୍ସନ। ସରକାରୀ ହସ୍ପିଟାଲ ତୁଳନାରେ ଅଧିକ ଚାଲିଛି ସି ସେକ୍ସନ। ଏନେଇ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଉତ୍ତର ରଖିଛନ୍ତି। କହିଛନ୍ତି, 2022-23ରେ 1,29,088ଟି ଡେଲିଭରି ରହିଛି। ସେଥିରୁ 99,998 ଅପରେସନ ମାଧ୍ୟମରେ ଡେଲିଭରି ହୋଇଛି। 77.46% ଅସ୍ତ୍ରୋପଚାରରେ ଡେଲିଭରି କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। 2023-24ରେ 1,13,598 ଅସ୍ତ୍ରୋପଚାର ହୋଇଛି। ସରକାରୀ ମେଡିକାଲରେ 33.08% ସି ସେକ୍ସନ ରହିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ଆରଏସ୍ଏସ୍ ହେଡକ୍ୱାର୍ଟର ଯିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାର୍ଚ୍ଚ 30ରେ ନାଗପୁରରେ ଆରଏସ୍ଏସ୍ ମୁଖ୍ୟାଳୟ ପରିଦର୍ଶନ କରିବେ। ପ୍ରଧାନମନ୍ତ୍ରୀ ହେବା ପରେ 11 ବର୍ଷ ମଧ୍ୟରେ ଏହା ପ୍ରଥମ ଥର ହେବ ଯେ ମୋଦି ଆରଏସ୍ଏସ୍ ମୁଖ୍ୟାଳୟକୁ ଯିବେ ଏବଂ ସଂଘ ମୁଖ୍ୟ ମୋହନ ଭାଗବତଙ୍କୁ ଭେଟିବେ। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ମୋଦି ସେହିଦିନ ଅନେକ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ, କିନ୍ତୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହେବ ମୋହନ ଭାଗବତଙ୍କ ସହ ସାକ୍ଷାତ।